ଆଜି ଏକ ବଡ଼ ରାଜନୈତିକ ଦିଗ ସାମ୍ନାକୁ ଆସିଛି, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସଂଗଠନ ସମ୍ପାଦକ ଭାବରେ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି। ଯାଜପୁର ତିନି ତିନି ଥର ବିଧାୟକ ରହିଥିବା ପ୍ରଣବ ପ୍ରକାଶ ଦାସ ପୂର୍ବରୁ ମଧ୍ୟ ମନ୍ତ୍ରୀ ଦାୟିତ୍ୱରେ ରହିଥିଲେ, ଏମିତିକି ସଂଗଠନର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ କାର୍ଯ୍ୟ କରିଥିଲେ। ଗୋଟିଏ ସମୟ ଏମିତି ମଧ୍ୟ ଥିଲା, ଯେତେବେଳେ 2017 ମସିହା ବେଳକୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇଥିଲା, ସେତେବେଳେ ପ୍ରଣବ ପ୍ରକାଶ ଦାସ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଯଦି ଆମେ ବିଜେଡିର ପୁରା ଇତିହାସକୁ ତର୍ଜମା କରିବା, 2000ରୁ 2020 ଭିତରେ ଦୁଇ ଦଶନ୍ଧି ଭିତରେ ବିଜେଡି ସୁପ୍ରିମୋଙ୍କ ଲୋକପ୍ରିୟତା ବଳରେ ଦଳ ଭୋଟ ହାତେଇଛି। ଏମିତିକି ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ମଳ ଚେହେରା ସହିତ ଦଳୀୟ ଏଜେଣ୍ଡା ଏବଂ ବିକାଶକୁ ପ୍ରସଙ୍ଗ କରିଛି। କିନ୍ତୁ କୌଣସି ମତେ ମଧ୍ୟ ଦଳୀୟ ସ୍ତରରେ ଗୋଟିଏ ବଡ଼ ସାଂଗଠନିକ ଦାୟିତ୍ୱ ଔପଚାରିକ ଭାବରେ ଘୋଷଣା କରାଯିବା, ଦଳର ଅନେକ କାର୍ଯ୍ୟକର୍ତ୍ତା ରହିଛନ୍ତି, ଦଳର ଏକ୍ଜିକ୍ୟୁଟିଭ ବଡି ରହିଛି, ଦଳରେ ବିଭିନ୍ନ ଜିଲ୍ଲାର ସଭାପତି ରହିଛନ୍ତି, କିନ୍ତୁ ପୁରା ରାଜ୍ୟ ପାଇଁ ସଂଗଠନ ସମ୍ପାଦକ ଦାୟିତ୍ୱ ଭଳି ଏକ ଗୁରୁ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଉଛି। ପାୱାର କରିଡରରେ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କର ଯଥେଷ୍ଟ ଦବଦବାର ଅନେକ ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସେ। କିନ୍ତୁ ଏସବୁ ଭିତରେ ସଂଗଠନକୁ ନୂଆ ରୂପ ଦେବା ପାଇଁ ଚାହୁଁଛନ୍ତି କି ଦଳୀୟ ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ କ'ଣ ବାର୍ତ୍ତା ଦେବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ କରାଯାଇଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିଗକୁ ଗୁରୁତ୍ୱ ଦେଉଛି ବିଜେଡି, ତାକୁ ନେଇ ଏକ ବଡ଼ ଧରଣର ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ତେବେ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
ତେବେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏ ଗୁରୁ ଦାୟିତ୍ୱ ଦେଉଥିଲେ, ତାଙ୍କର କ'ଣ ରହିଛି ଅବଦାନ ଦଳ ପ୍ରତି, ତାଙ୍କର କ'ଣ ଭୂମିକା ରହିଛି ଯେଉଁଥିପାଇଁ ଏ ବଡ଼ ଦାୟିତ୍ୱ ମିଳିଛି, ତାହା ମଧ୍ୟ ପ୍ରକାଶ କରିଛନ୍ତି। ଏ ଦିଗରେ ଏକ ରିପୋର୍ଟ ଉପରେ ଆସନ୍ତୁ ଆଲୋଚନା କରିବା ଯେ ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି, ପ୍ରଣବ ପ୍ରକାଶ ଦାସ 2009 ମସିହା ଠାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ତିନି ତିନିଟି ନିର୍ବାଚନ ଯାଜପୁରରୁ ଜିତିଛନ୍ତି ଏବଂ ଗୋଟିଏ ରାଜନୈତିକ ପରିବାରର ଦାୟାଦ ଭାବରେ ମଧ୍ୟ ସେ ଜଣାଶୁଣା। କିନ୍ତୁ ନିର୍ବାଚନ ବେଳେ ସାଂଗଠନିକ ଦକ୍ଷତାର କଥା ଯେତେବେଳେ ଆସେ, ବିଶେଷ ଭାବରେ ନବୀନ ପଟ୍ଟନାୟକ ଫୋକସ୍ କରିଛନ୍ତି 2014 ନିର୍ବାଚନ ଏବଂ 2019 ନିର୍ବାଚନକୁ। 2014 ନିର୍ବାଚନ ପରେ ପ୍ରଣବ ପ୍ରକାଶ ଦାସଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିଥିଲା, ପରେ ପୁଣି ସଂଗଠନ ଦାୟିତ୍ୱ, ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 2019ରେ ପୁଣି ଥରେ ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କରିବାର ଦେଖିବାକୁ ମିଳିଥିଲା। ଏହା ସହିତ ଯେଉଁ ଉପନିର୍ବାଚନ ରହିଥିଲା, ପରବର୍ତ୍ତୀ ଚିତ୍ର ଆଣିବି, ସାଂଗଠନିକ ଦକ୍ଷତା କେବଳ ଦୁଇ ନିର୍ବାଚନ ନୁହେଁ, ଉପନିର୍ବାଚନ ବେଳେ ବିଶେଷ ଭାବରେ ବିଜେପୁର ଉପନିର୍ବାଚନ କଥା କୁହାଯାଉ ଏବଂ ପାଟକୁରା ଉପନିର୍ବାଚନ କଥା କୁହାଯାଉ, ଏ ସମୟରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ସଂଗଠନରେ ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ। କିନ୍ତୁ କୌଣସି ଔପଚାରିକ ପଦପଦବୀ ତାଙ୍କୁ ସଂଗଠନ ତରଫରୁ ଏଭଳି ବଡ଼ ପଦପଦବୀ ଦିଆଯାଇ ନଥିଲା। ବର୍ତ୍ତମାନ ପୁରା ସଂଗଠନର ଦାୟିତ୍ୱ ଯଦି ସମ୍ଭାଳୁଛନ୍ତି ପ୍ରଣବ ପ୍ରକାଶ ଦାସ ସଂଗଠନର ସମ୍ପାଦକ ଭାବରେ, ନିଶ୍ଚିତ ଭାବରେ ଏହା ପଛରେ ଏକ ବଡ଼ ଉଦ୍ଦେଶ୍ୟ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଦଳୀୟ କାର୍ଯ୍ୟକ୍ରମର ତଦାରଖ କରିବା, ଯେତେବେଳେ ବିଜେଡି ସୁପ୍ରିମୋ ଆଜି ଘୋଷଣା କରିଛନ୍ତି ଦଳୀୟ କାର୍ଯ୍ୟକ୍ରମର ତଦାରଖ କରିବା, ପୂର୍ବରୁ ମଧ୍ୟ ମନେ ପଡ଼ିଯାଏ, ଯଦି ଦେଖାଯିବ 2014 ନିର୍ବାଚନ ପରେ ବିଜେଡିର ଯେତେ ପ୍ରମୁଖ ସମାବେଶର କଥା ସାମ୍ନାକୁ ଆସୁ, ଚାଷୀ ସମାବେଶ କଥା କୁହାଯାଉ, ମହିଳାଙ୍କ ସମାବେଶ କଥା କୁହାଯାଉ କିମ୍ବା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମାବେଶ କଥା କୁହାଯାଉ, ସବୁଥିରେ ପୁରା କାର୍ଯ୍ୟକ୍ରମର ପରିଚାଳନା ପରଦା ପଛରେ ରହି ପ୍ରଣବ ପ୍ରକାଶ ଦାସ କରିବାର ନଜିର ରହିଛି। ବର୍ତ୍ତମାନ ଔପଚାରିକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇ ଫ୍ରଣ୍ଟଲାଇନକୁ ସଂଗଠନ ଆଣୁଛି ଏବଂ ଔପଚାରିକ ଭାବରେ ଫ୍ରଣ୍ଟଲାଇନକୁ ଆଣିବା ପରେ କ'ଣ ବିଚାର ବିମର୍ଶ କରାଯାଇପାରେ ରାଜନୈତିକ ସ୍ତରରେ, ସେ ନେଇ ମଧ୍ୟ ଆଜି ଆଲୋଚନା କରିବା। ଅଡୁଆ ପରିସ୍ଥିତିରେ କ୍ରାଇସିସ୍ ମ୍ୟାନେଜର ଭାବରେ ମଧ୍ୟ ବିଭିନ୍ନ ସମୟରେ ପ୍ରଣବ ପ୍ରକାଶ ଦାସ ଦଳ ପାଇଁ କାର୍ଯ୍ୟ କରିଥିବାର ଚର୍ଚ୍ଚା ହୁଏ। ଏମିତିକି ବିଭିନ୍ନ ସମୟରେ ମତାନ୍ତର କଥା କୁହାଯାଉ ନେତାଙ୍କ ଭିତରେ କିମ୍ବା ବିରୋଧୀ ଏବଂ ଶାସକ ମୁହାଁମୁହିଁ ହେବାର ସ୍ଥିତି ବିଧାନସଭାରେ କୁହାଯାଉ, ଏସବୁ ଭିତରେ ସଂଗଠନର କଥା ଯେତେବେଳେ ସାମ୍ନାକୁ ଆସେ, ସଂଗଠନରେ ବିଭିନ୍ନ ସମୟରେ ବିଭିନ୍ନ ଅଡୁଆ ପରିସ୍ଥିତିକୁ ସମ୍ଭାଳିବାରେ ସେ ପ୍ରମୁଖ ଭୂମିକା ନେଇଥିବାର ଚର୍ଚ୍ଚା ସାମ୍ନାକୁ ଆସେ। ପ୍ରଣବଙ୍କ ଉପରେ ନବୀନଙ୍କ ବିଶ୍ୱାସ, ଏକଥାକୁ କେବେ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଏଥିପାଇଁ ବୋଧହୁଏ 20 ବର୍ଷ ବା ଦୁଇ ଦଶନ୍ଧିର ରାଜନୈତିକ ଇତିହାସ ଭିତରେ ବିଜେଡି ସୁପ୍ରିମୋ ଦଳର ସାଂଗଠନିକ ସମ୍ପାଦକ ବା ସଂଗଠନର ସମ୍ପାଦକ ଦାୟିତ୍ୱ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦେଉଛନ୍ତି। ଏଣୁ ବର୍ତ୍ତମାନ ସମୟରେ ପାୱାର କରିଡର ଅତ୍ୟନ୍ତ ବିଶ୍ୱସ୍ତ ପ୍ରଣବ ପ୍ରକାଶ ଦାସ, ସେ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେବା ସ୍ୱାଭାବିକ। ଆହୁରି ଏକ ବଡ଼ କଥା ସାମ୍ନାକୁ ଆସୁଛି, ଯେତେବେଳେ 2014 ନିର୍ବାଚନର ପ୍ରଚାର, 2019 ନିର୍ବାଚନର ପ୍ରଚାର କହିଛନ୍ତି ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କ କ୍ଷେତ୍ରରେ। ଯଦି 2009ର କଥାକୁ ଦେଖାଯାଏ, 2008 ମସିହାରେ ପ୍ରାୟ ଶେଷ ଭାଗକୁ ବିଜେଡ଼ିରେ ସାମିଲ ହୋଇଥିଲେ ପ୍ରଣବ ପ୍ରକାଶ ଦାସ। 2009 ନିର୍ବାଚନ ଯାଜପୁର ଜିତିଲେ, 2014 ନିର୍ବାଚନ ଜିତିବା ପରେ ମନ୍ତ୍ରୀ ବନିଲେ ଏବଂ ତାପରେ ପରେ ପ୍ରଣବ ପ୍ରକାଶ ଦାସ ରାଜ୍ୟ ରାଜନୀତିର ଗୋଟିଏ ଚର୍ଚ୍ଚିତ ଚେହେରା ଭାବରେ ବିଶେଷ ଭାବରେ ଉଭା ହୋଇଥିଲେ। ବର୍ତ୍ତମାନ ସମୟରେ ହୁଏତ ସେ ମନ୍ତ୍ରୀ ପଦ ପାଉନାହାନ୍ତି, କିନ୍ତୁ ଦଳର ଗୋଟିଏ ପ୍ରମୁଖ ଦାୟିତ୍ୱ ତାଙ୍କୁ ଦିଆଯାଉଛି। ଏଠି ଅନେକ ପୁରୁଖା ନେତା ଅଛନ୍ତି, ଅଭିଜ୍ଞ ନେତା ଅଛନ୍ତି, ଯୁବ ନେତା ମଧ୍ୟ ଅଛନ୍ତି ଏବଂ ଏମାନଙ୍କ ଭିତରେ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଏତେ ବଡ଼ ଧରଣର ବିଶ୍ୱାସ ଭାଜନ କରିବା ପଛରେ ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ ବିଶ୍ୱସନୀୟତାର ଖବର ଚର୍ଚ୍ଚା ଘେରକୁ ଆସିବା ସ୍ୱାଭାବିକ। ଏହାକୁ ବିରୋଧୀ କେଉଁ ଭାଷାରେ ଦେଖୁଛନ୍ତି, ସେ ନେଇ ମଧ୍ୟ ଆମେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆଜି ଆଲୋଚନା ସମୟରେ। କିନ୍ତୁ ଯଦି ପ୍ରଣବ ପ୍ରକାଶ ଦାସଙ୍କର ରାଜନୈତିକ କ୍ୟାରିୟରକୁ ଦେଖିବେ, ବିଜେଡ଼ିରେ ସାମିଲ ହେବା ପରଠାରୁ 2020 ପର୍ଯ୍ୟନ୍ତ କ'ଣ ରହିଥିଲା ପ୍ରଣବ ପ୍ରକାଶ ଦାସଙ୍କର ବିଭିନ୍ନ ଅବଦାନ ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ। 2008 ମସିହା ବିଜେଡ଼ିରେ ଯୋଗଦେଲେ ପ୍ରଣବ ପ୍ରକାଶ ଦାସ। ଅଶୋକ ଦାସଙ୍କ ଦେହାନ୍ତ ସେତେବେଳକୁ ହୋଇସାରିଥାଏ ଏବଂ ତାପରେ ପରେ ଯେତେବେଳେ ବିଜେଡ଼ିରେ ସାମିଲ ହେଲେ ପ୍ରଣବ ପ୍ରକାଶ ଦାସ ପ୍ରାୟ 2008 ମସିହା ଶେଷ ଭାଗକୁ, ସେତେବେଳେ ତାଙ୍କୁ ଯାଜପୁରରୁ ଦଳ ଟିକେଟ୍ ଦେଇଥିଲା। ସେହି ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଥିଲେ, ପ୍ୟାରୀମୋହନ ମହାପାତ୍ର ମଧ୍ୟ ସେହି ସମୟରେ ଥିଲେ, ପ୍ୟାରୀମୋହନ ମହାପାତ୍ର ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। 2009ରେ ପ୍ରଥମ ଥର ପାଇଁ ବିଜେଡି ଟିକେଟରେ ନିର୍ବାଚନ ଜିତିଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ଏହା ପରେ ପରେ ଯାଜପୁର ରାଜନୀତିରେ ପ୍ରଣବଙ୍କର ଗୋଟିଏ ନୂଆ ଇନିଂସ ଆରମ୍ଭ ହୋଇଥିଲା। 2009, 2014 ଏବଂ 2019 ନିର୍ବାଚନ ତିନୋଟି ଯାକ ବିଧାନସଭା ନିର୍ବାଚନରେ ଯାଜପୁରର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। 2014 ନିର୍ବାଚନ ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରିଥିଲେ ନବୀନ ପଟ୍ଟନାୟକ। ଏମିତିକି ତାଙ୍କୁ ଶକ୍ତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବି ଦିଆଯାଇଥିଲା। କିନ୍ତୁ 2017 ମସିହା ସେହି ସମୟ ଥିଲା ଯେତେବେଳେ ନିର୍ବିବାଦୀୟ ରହିଥିବା ପ୍ରଣବ ପ୍ରକାଶ ଦାସ ହଠାତ୍ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ। ସେ ସମୟରେ ଆଉ କିଛି ଯୁବମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ସମେତ ସେମାନଙ୍କୁ ସଂଗଠନର ଦାୟିତ୍ୱରେ ନିୟୋଜିତ କରାଯିବ ବୋଲି ସେ ସମୟରେ ବିଜେଡ଼ିର ପାୱାର କରିଡରରୁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେତେବେଳେ ପୁଣି ଥରେ ସଂଗଠନର ଔପଚାରିକ ଦାୟିତ୍ୱ ଦିଆଯାଉଛି, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ ଯେ କିଭଳି ଢଙ୍ଗରେ ପ୍ରଣବ ପ୍ରକାଶ ଦାସଙ୍କର ଭୂମିକା ସାମ୍ନାକୁ ଆସିବ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ମ୍ୟାଡାମ ସୁଲତା ଦେଓ ଯୋଡ଼ି ହୋଇଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେବେ ବିଜେପିରୁ। ତେବେ ମ୍ୟାଡାମ ସୁଲତା ଦେଓଙ୍କ ଠାରୁ ଆଜିର ଆଲୋଚନା ଆରମ୍ଭ କରିବି। ବିଜେଡିର ପାୱାର କରିଡର ବା ବିଜେଡିର ରାଜନୈତିକ ଇତିହାସରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପ୍ରମୁଖ ଦାୟିତ୍ୱ ଔପଚାରିକ ଭାବରେ ଦେଉଛନ୍ତି, ଗୋଟିଏ ଗୁରୁ ଦାୟିତ୍ୱ ସହ ପଦବୀ ମଧ୍ୟ ମିଳୁଛି ଔପଚାରିକ ଭାବରେ। ବର୍ତ୍ତମାନ ନୂଆ ରୂପରେ ବିଜେଡି ଆସୁଛି କି?
ଦେଖନ୍ତୁ ଅଭିନୟ ଆଶୁତୋଷ ବାବୁ, ମୁଁ ପ୍ରଥମେ ଆଗେ କହିବି, ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ ପାଳନ କରୁଛି ଆଜି ବିଜୁ ଜନତା ଦଳର 20 ବର୍ଷର ସରକାର। ମୁଁ ସେଥିପାଇଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯଦି ଆପଣ ଆଜି ଆଲୋଚନା କରୁଛନ୍ତି, ବିଜେଡ଼ି ଏକ ନୂଆ ରୂପରେ, ବିଜେଡ଼ି ମୁଁ କହିବି ନୂଆ ରୂପରେ ନୁହେଁ, ବିଜେଡ଼ି ସବୁବେଳେ ଏଇଭଳି କାମ କରିଥାଏ। ଯିଏ ସଂଗଠନ ପାଇଁ କାମ କରେ, ଯିଏ ଦଳ ପାଇଁ କାମ କରେ, ବିଜୁ ଜନତା ଦଳ ତାକୁ ଡବଲ, ଟ୍ରିପଲ ଏବଂ କେତେ କେତେ ଗୁଣରେ ତାକୁ ସେ ଜାଗାରେ ଆଉ ରିୱାର୍ଡ଼ ଦିଏ। ତ ଆମେ ସମସ୍ତେ ଦେଖିଛେ, ଆପଣ ନିଜେ ମଧ୍ୟ ଏଠି କହୁଥିଲେ ଯେ ପ୍ରଣବ ପ୍ରକାଶ ଦାସ, ଆମେ ତ ଯାଜପୁର ଜିଲ୍ଲାକୁ ବିଲଙ୍ଗସ୍ କରୁ, ବବି ଭାଇ ବୋଲି କହୁ। ତ ତାଙ୍କର ବାପାଙ୍କ କଥା ଆପଣ କହୁଥିଲେ, ସେ ଜଣେ ରାଜନୈତିକ ପରିବାରରୁ ଆସିଛନ୍ତି। ଆମେ ତାଙ୍କ ବାପାଙ୍କ ସାଙ୍ଗରେ ମଧ୍ୟ ରାଜନୀତି ଥିଲା ଭିତରେ ମଧ୍ୟ ସେ ମିଶିବାର ସୁଯୋଗ ପାଇଛୁ। ଆମେ ମଧ୍ୟ ଦେଖିଛୁ, ସିଏ ମଧ୍ୟ ତାଙ୍କ ବାପା ମଧ୍ୟ ଜଣେ ବହୁତ ଭଲ ସୁସଂଗଠକ ଥିଲେ ଦଳୀୟ ସ୍ତରରେ। ଆଉ ଯାହା ଯେମିତି ଅଛି, ଯାହାର ବାପା ଚଢ଼େ ଘୋଡ଼ା ତା ପୁଅ ଚଢ଼େ ଥୋଡ଼ା ଥୋଡ଼ା, ସେଭଳି ତାଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ସେ ସଂଗଠନକୁ ସମ୍ଭାଳିବାର, ସେ ଦକ୍ଷତାକୁ ସମ୍ଭାଳିବାର ତାଙ୍କ ଭିତରେ ଗୋଟେ
ଏବଂ ସେ ଦକ୍ଷତା ଉପରେ ନବୀନ ବାବୁଙ୍କର ବିଶ୍ୱାସ ଆସିଛି ଏବଂ ସେ ଦାୟିତ୍ୱ ଦେଇଛନ୍ତି। ହୋଇପାରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଇଏ ଗୋଟେ ଦିଗ। କିନ୍ତୁ ଆଉ ଗୋଟେ ଦିଗ ମ୍ୟାଡାମ ଆସୁଛି, ଯେତେବେଳେ ଆମେ ଦେଖୁଥିଲୁ ଯେ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ କେମିତି ଯୋଜନା ବୋର୍ଡ ଉପାଧ୍ୟକ୍ଷ କରାଗଲା, ନବୀନ ପଟ୍ଟନାୟକ ତାଙ୍କୁ ଦୁଇଟି ବିକଳ୍ପ ଦେଇଥିଲେ, ରାଜ୍ୟସଭା ନା ଯୋଜନା ବୋର୍ଡ ଉପାଧ୍ୟକ୍ଷ। ଯଦି ସମାନ୍ତରାଳ ଘଟଣାକୁ ତୁଳନା କରାଯାଏ, ପ୍ରଣବ ପ୍ରକାଶ ଦାସ ମନ୍ତ୍ରୀ ଥିଲେ, ମନ୍ତ୍ରୀ ପଦ ପରେ ଇସ୍ତଫା ଦେଲେ ଏବଂ ସାଂଗଠନିକ ଦାୟିତ୍ୱ ଦିଆଗଲା, କିନ୍ତୁ କୌଣସି ବଡ଼ ଔପଚାରିକ ଘୋଷଣା ସେତେବେଳେ ସାମ୍ନାକୁ ଆସିନଥିଲା। ବର୍ତ୍ତମାନ 2019ରେ ମଧ୍ୟ ସେ ନିର୍ବାଚନ ଜିତିଲେ, କିନ୍ତୁ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ନାହିଁ, ପ୍ରତିବଦଳରେ ଦଳରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସୁଛନ୍ତି। ଇଏ ଗୋଟିଏ ନୂଆ ରଣନୀତି କୁହାଯାଇପାରେ କି?
ଶୁଣନ୍ତୁ ଆଜ୍ଞା, ଦଳ ପାଇଁ ଆପଣ ଦେଖିଥିବେ ଯେ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ କଥା ଆପଣ କହୁଛନ୍ତି, ଆପଣ ନିଜେ ମଧ୍ୟ କହିଲେ ଯେତେବେଳେ ସେ ମନ୍ତ୍ରିମଣ୍ଡଳରେ ଥିଲେ, ସେ ନିଜେ ତାଙ୍କ ଆଡ଼ୁ ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନ ପରେ ପରେ ସେ ନିଜେ ଡିସାଇଡ୍ କରିଥିଲେ ଯେ ମୁଁ ସଂଗଠନର ଦାୟିତ୍ୱରେ ରହିବି ଆଉ ମୁଁ ସଂଗଠନ, ବିଜୁ ଜନତା ଦଳର ସଂଗଠନ କାମକୁ ମୁଁ ଦେଖିବି ଆଉ ମୁଁ ମୋ ଆଡ଼ୁ ଇସ୍ତଫା ଦେଉଛି। ଏବଂ ସେ ତାପରେ ସଂଗଠନ ଦାୟିତ୍ୱ ଦେଖିବି ମଧ୍ୟ ଥିଲେ। ତାପରେ ଯେତେ ନିର୍ବାଚନ ହେଇଛି, ବିଜୁ ଜନତା ଦଳର ବହୁତ ମାତ୍ରାରେ ଭୋଟ, ଯଦି କେଉଁଠି କେତେ ପରସେଣ୍ଟେଜ ଅଫ୍ ଭୋଟ କମିଥିଲା, ତା ବଢ଼ିଛି ମଧ୍ୟ। ସାଙ୍ଗଠନିକ ସ୍ତରରେ ଆପଣ ଯେଉଁ କଥା କହୁଥିଲେ, ସେ ପାଟକୁରାର ବାଇ ଇଲେକ୍ସନ ହଉ, ଆପଣ ବିଜେପୁରର ବାଇ ଇଲେକ୍ସନ ହଉ, 19ର ଇଲେକ୍ସନ ହଉ, ସବୁଠି କେଉଁଠି ନା କେଉଁଠି ସେ ଯେଉଁ ଅନୁସାରେ ତାଙ୍କର ଦାୟିତ୍ୱ ନେଇଥିଲେ, ସେ ଉଚିତ ଭାବରେ ତାଙ୍କ ଦାୟିତ୍ୱ ମଧ୍ୟ ସମ୍ପାଦନ କରିଥିଲେ। ସିଏ ଏତେ ମାନେ ପରିଶ୍ରମୀ ମଧ୍ୟ ଆମେ ତାଙ୍କୁ ଦେଖିଛୁ। ସେ ଯେଉଁଥିପାଇଁ ସେ ଏବେ ମଧ୍ୟ ମୟୂରଭଞ୍ଜ ବାରିପଦାର ମଧ୍ୟ ସେ ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ସିଏ ତାକୁ କେମିତି ଭାବରେ ସଜାଡୁଛନ୍ତି, ତାକୁ ମଧ୍ୟ ଆପଣ ସେ ଏରିଆର ଲୋକଙ୍କୁ ପଚାରିଲେ ସେମାନେ ଭଲ ଭାବରେ କହିପାରିବେ।
ଆଉ ଗୋଟେ ଦିଗ ଯେତେବେଳେ ଆସେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସଂଗଠନକୁ ନେଇ ଅନେକ ଖବର ଆସେ, ଆଲୋଚନା ସମାଲୋଚନା ହୁଏତ ବଢ଼ିପାରେ, କିନ୍ତୁ ବିଜେଡି ଆଜି ମଧ୍ୟ ନିଜ ସଂଗଠନକୁ ଅତୁଟ ରଖିଛି। ଏହାରି ଭିତରେ ଆଉ ଜଣେ ବ୍ୟକ୍ତିଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି ନବୀନ ପଟ୍ଟନାୟକଙ୍କୁ ବାଦ ଦେଇ। ନବୀନ ପଟ୍ଟନାୟକ ଅଛନ୍ତି, ବାଦ ଦିଆଯାଇଛି କୁହାଯାଇ ନପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସହ ଆଉ ଜଣେ ବ୍ୟକ୍ତି ମଧ୍ୟ ସଂଗଠନର ଗୁରୁ ଦାୟିତ୍ୱରେ ରହୁଛନ୍ତି। ଇଏ ଗୋଟିଏ ରାଜନୈତିକ ଢାଞ୍ଚାର ଗୋଟିଏ ନୂଆ ଦିଗ କୁହାଯାଇପାରେ କି?
ନାଇଁ, ଦେଖନ୍ତୁ, 20 ବର୍ଷ ପୂର୍ତ୍ତି ବିଜୁ ଜନତା ଦଳ ସରକାରର ଏଠି ହେଇଛି ଏବଂ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା ଏବଂ ଯାହାଙ୍କ ନାମରେ ବିଜୁ ଜନତା ଦଳ ଗଠନ ହେଇଥିଲା, ଆଜି ତ ତାଙ୍କର ଜନ୍ମଦିନ, ସେଥିପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବିଜୁ ଜନତା ଦଳ ଯାହା ନାଁରେ ଗଠନ ହେଇଥିଲା ଏବଂ ଆଜିର ଯାହା ରହିଛି ଆମର ଡିସ୍କସନ୍, ଇଏ ମୁଁ କାହିଁ ତାଳମେଳ ଆ ସହିତ ରହୁନାହିଁ। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା ବିଜୁ ବାବୁଙ୍କ ଦେହାନ୍ତ ପରେ, ୟାକୁ ଖୋଦ୍ ବିରୋଧ କରିଥିଲେ ଅଶୋକ ଦାସ, ଯିଏକି ପ୍ରଣବ ପ୍ରକାଶ ଦାସଙ୍କର ବାପା। ସେ ୟାକୁ ବିରୋଧ କରିଥିଲେ, କାରଣ ବିଜୁ ବାବୁଙ୍କର ଆଇଡ଼ିଓଲୋଜି ଥିଲା କୌଣସି ପରିସ୍ଥିତିରେ ସାମ୍ପ୍ରଦାୟିକ ଶକ୍ତିଙ୍କ ସହିତ ମୁଁ ହାତ ମିଳେଇବି ନାହିଁ, ଯେଉଁଟାକି 20 ବର୍ଷର ସ୍ୱପ୍ନ ବିକୁଥିବା ବିଜୁ ଜନତା ଦଳ ଏବଂ ନବୀନ ବାବୁ ପ୍ରଥମ ଥର ପାଇଁ ସାମ୍ପ୍ରଦାୟିକ ଶକ୍ତି ସହିତ ହାତ ମିଳାଇଥିଲେ ଏବଂ ତାକୁ ଅଶୋକ ଦାସ ବିରୋଧ କରିଥିଲେ। ଏବଂ ଅଶୋକ ଦାସ 2000ରେ କଂଗ୍ରେସ ସମର୍ଥନରେ ଲଢ଼ିଥିଲେ ଏବଂ ବିଧାନସଭାକୁ ଆସିଥିଲେ ଅଶୋକ ଦାସ। ଏବଂ ତାଙ୍କ 2008ରେ ଠିକ୍ ଅଛି, ତାଙ୍କ ପୁଅ ହିସାବରେ ସେ ତାଙ୍କର ଜଏନ୍ କଲେ ବିଜୁ ଜନତା ଦଳରେ ଏବଂ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦିଷ୍ଟ ପଦପଦବୀ ଦିଆଯାଇଛି। ଆଉ ପୂର୍ବରୁ ମଧ୍ୟ ତାଙ୍କ ଦଳର ସଂଗଠନ ସାଧାରଣ ସମ୍ପାଦକ ଥିଲେ, ଏବେ କ'ଣ ସମ୍ପାଦକ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଦଳୀୟ ବ୍ୟାପାର। ଦ୍ୱିତୀୟ କଥା ହେଉଛି କ୍ଷମତା କେନ୍ଦ୍ର। କ୍ଷମତା କେନ୍ଦ୍ର ଆମେ ସବୁବେଳେ ଦେଖି ଦେଖି ଆସିଛନ୍ତି ବିଜୁ ଜନତା ଦଳରେ, ସବୁବେଳ ପାଇଁ ଏଇଟା ଗୋଟେ ଚର୍ଚ୍ଚାର ପରିସର ଭିତରେ ଥାଏ। ନବୀନ ବାବୁ ଏବଂ ନବୀନ ବାବୁଙ୍କ ସହିତ ତାଙ୍କ ବ୍ୟାକ୍ରେ ଆଉ ଗୋଟେ କ୍ଷମତା କେନ୍ଦ୍ର ଥାଏ। ଆମେ 2000 ମସିହାରୁ ଦେଖିଛନ୍ତି, ପ୍ୟାରୀବାବୁଙ୍କଠୁ ଆରମ୍ଭ କରି କେତେବେଳେ କଳ୍ପତରୁ ଦାସ, କେତେବେଳେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ, ଆଉ କେତେବେଳେ କିଏ ସେକ୍ରେଟାରୀ।
ଔପଚାରିକ ଘୋଷଣା କେବେ ଆସିନଥିଲା।
ଶୁଣନ୍ତୁ, ଔପଚାରିକ ଘୋଷଣା ସବୁବେଳ ପାଇଁ ଆ ପୂର୍ବରୁ ସେକ୍ରେଟାରୀ ଜେନେରାଲ ଥିଲେ ଦାମୋଦର ରାଉତ, ନହେଲେ ଏବେ ତା ରହିଛନ୍ତି। ମୁଁ କହିଲି ଆ ପୂର୍ବରୁ ସାଧାରଣ ସମ୍ପାଦକ ସଂଗଠନ ଓ ସାଧାରଣ ସମ୍ପାଦକ ଅଫିସ ଦୁଇଟି ପଦବୀ ଏଇ ଡିସେମ୍ବରରେ ଘୋଷଣା କରିଥିଲେ। ଏମାନେ ଭାବୁଛନ୍ତି ଲୋକଙ୍କର ମେମୋରି ସର୍ଟ, ତାରି ଭିତରେ ଆମେ ଯାହା ଚେଞ୍ଜ କରିପାରିବା। ମୂଳ ମୁଦ୍ଦା କେଉଁଠି ଅଛି? ମୂଳ ମୁଦ୍ଦା ହେଉଛି ରାଜ୍ୟର ସମସ୍ୟା କେଉଁଠି ଅଛି।
ଆମେ ସଂଗଠନ କଥା ଯେତେବେଳେ ଆସୁଛି,
ସଂଗଠନ ଶୁଣନ୍ତୁ, ଦଳୀୟ ସଂଗଠନ କଥା ହେଉଛି ପବ୍ଲିକ ପରସେପସନରେ ବିଜୁ ଜନତା ଦଳ ବହୁତ ଉପରେ ଅଛି, ସେଟା ଆମେ ମାନୁଛୁ। ବିଜୁ ଜନତା ଦଳ 5ଟା ଟର୍ମର ସରକାର ଅଛନ୍ତି, ନବୀନ ବାବୁଙ୍କ ଇମେଜ ବହୁତ ଭଲ ଅଛି, କିନ୍ତୁ ଓଡ଼ିଶା ଗରିବରେ ଯୋଉଠି ଅଛି ସେଇଠି, ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶାର ଡେଭଲପମେଣ୍ଟ 45 ବର୍ଷରେ ବେରୋଜଗାରୀ,
ନେଇଯିବା ପାଇଁ
ଏଥିରୁ ଦୃଷ୍ଟି ଆଡ଼େଇବା ପାଇଁ, ଏଥିରୁ ଦୃଷ୍ଟି ଆଡ଼େଇବା ପାଇଁ ଆମେ
ପ୍ରସଙ୍ଗ ରହୁଛି ଯେ ନୂଆ ଢାଞ୍ଚାରେ ବିଜେଡି ଆସୁଛି କି, ବିଜେଡିର ରୂପ ପରିବର୍ତ୍ତନ ହେଉଛି କି ଶ୍ରୀଯୁକ୍ତ ମହାନ୍ତି? କାହିଁକିନା ରାଜନୈତିକ ସ୍ତରରେ ପରସ୍ପରର ସଂଗଠନ ଉପରେ ସବୁ ରାଜନୈତିକ ଦଳ ନଜର ରଖିଥାନ୍ତି ଏବଂ ଏହାଦ୍ୱାରା ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରନ୍ତି। ଶ୍ରୀଯୁକ୍ତ ମହାନ୍ତି। ବୋଧହୁଏ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ସାର୍, ଆପଣ ବର୍ତ୍ତମାନ ସମୟରେ ଯେତେବେଳେ ସଂଗଠନରେ ନୂଆ ଦାୟିତ୍ୱ, ପୂର୍ବରୁ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ଘେରକୁ ଅଣାଯାଉଥିଲା, ଅନେକ ନେତା ଆସିଛନ୍ତି ଯାଇଛନ୍ତି, କିନ୍ତୁ ଔପଚାରିକ ଭାବରେ ଏଭଳି ଗୋଟିଏ ଗୁରୁ ଦାୟିତ୍ୱ ଆଉ ଜଣେ ନେତାଙ୍କୁ ପ୍ରଦାନ କରିବା, ଇଏ ଗୋଟିଏ ନୂଆ ବାର୍ତ୍ତା ଦେଉଛି କି? ଏହା ପଛରେ ଗୋଟେ ରଣନୀତି କାମ କରୁଛି କି?
ମୁଁ ତ ଭାବୁଛି ଏଇଟା ବଡ଼ ଗୁରୁତ୍ୱ ସହିତ ନିଆଯାଉଛି। ଏଇ ସକାଶେ ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ରଣକୌଶଳ। ବିଜେଡି ଷ୍ଟ୍ରକ୍ଚରରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ବାରମ୍ବାର ଭୋଟ ପାଉଛନ୍ତି। ସିଏ ଯାହାକୁ ଅଥରାଇଜ୍ କରିଦେବେ ସିଏ ଜଣେ ପାୱାରଫୁଲ୍ ପର୍ସନ୍ ହେଇଯିବ। ଯେମିତି ଅତୀତରେ ଯେମିତି କହିଲେ ପ୍ୟାରୀମୋହନ ମହାପାତ୍ର, ସେ ପ୍ୟାରୀମୋହନ ମହାପାତ୍ର ଏତେ ପ୍ରଭାବଶାଳୀ, ତାଙ୍କୁ ଦଳର ମାର୍ଗଦର୍ଶକ କୁହାହେଉଥିଲା, ଚଳଉଥିଲେ ସବୁ କଥା। କିନ୍ତୁ ଯେଉଁଦିନ ନବୀନ ପଟ୍ଟନାୟକଙ୍କ ଅଥରିଟିଟା ୱିଥ୍ରନ୍ ହେଇଗଲା ବା ସେ ରିଭଲ୍ଟ କରନ୍ତୁ ବା ହେଲା, ପରିସ୍ଥିତି ଭିନ୍ନ ହେଇଗଲା ଏଠି। କିନ୍ତୁ ସଂଗଠନରେ ସଂଗଠନ ସ୍ତରରେ ଜଣେ ସଂଗଠନ ସମ୍ପାଦକ, ଏଇ ସଂଗଠନ ସମ୍ପାଦକ କେବଳ ବିଜେପିରେ ଅଛି, ଆଙ୍କ ପାର୍ଟିରେ ସେ କଥା ନଥିଲା, ଏ ଆଙ୍କ ସମ୍ବିଧାନ ସେ କଥା ନଥିଲା। ଆଙ୍କର ଜେନେରାଲ ସେକ୍ରେଟାରୀ ଅଛି, ସେକ୍ରେଟାରୀ ଅଛି, କିନ୍ତୁ ସଂଗଠନ ସମ୍ପାଦକ ଦେଖନ୍ତୁ, ବିଜେପିରେ ତାଙ୍କ ଦଳର ସଭାପତିଙ୍କ ପରେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ହେଉଛନ୍ତି ଯିଏ ସଂଗଠନ ସମ୍ପାଦକ ରହିଲା। ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ସେ କଥା ଅଛି। ଏଠି ମଧ୍ୟ ଯିଏ ସଂଗଠନ ସମ୍ପାଦକ ରହିଲେ, ବୁଝା ପଡ଼ିବ, ସଭାପତିଙ୍କ ଛଡ଼ା, ସଭାପତି ତ ସୁପ୍ରିମୋ ହୋଇଯାଇଛନ୍ତି, ସଭାପତିଙ୍କ ଛଡ଼ା ସିଏ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି। ପ୍ରଣବ କିଶୋର ଦାସ ଯିଏକି ବୟସ ଦୃଷ୍ଟିରୁ 2000, ଯେମିତି କହିଲେ ଆପଣ, 2009ରେ ବିଧାୟକ ହେଲେ ଏବଂ ବିଜୁ ସେ ନିଶ୍ଚିତ ଭାବରେ ଅଶୋକ ଦାସଙ୍କ ପୁଅ, ଅଶୋକ ଦାସ ଜନତା ଦଳର ସଭାପତି ଥିଲେ, ରାଜ୍ୟ ଜନତା ଦଳ ସଭାପତି ଥିଲେ, ବିଜୁ ପଟ୍ଟନାୟକ
ତାଙ୍କର ରାଜନୈତିକ ଦିଗ ବି ରହିଛି, ରାଜନୈତିକ ପରିବାରର ବିଭିନ୍ନ ଭୂମିକା ମଧ୍ୟ ରାଜ୍ୟ ରାଜନୀତିରେ ରହିଛି। ମ୍ୟାଡାମ ସୁଲତା ଦେଓଙ୍କ ଠାରୁ ଗୋଟିଏ ଶେଷ ପ୍ରଶ୍ନର ଉତ୍ତର ଚାହିଁବି ସଂକ୍ଷେପରେ। ମ୍ୟାଡାମ, ଗୋଟିଏ ସମୟ ଥିଲା ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଅନେକ ନେତା ଆସିଛନ୍ତି, କିନ୍ତୁ କାହାକୁ ଔପଚାରିକ ଦାୟିତ୍ୱ ମିଳିନାହିଁ। ଏମିତିକି ଡାକ୍ତର ଦାମୋଦର ରାଉତ ମଧ୍ୟ ଦିନେ ଆଳଙ୍କାରିକ ଭାବରେ ମହାସଚିବ ଦାୟିତ୍ୱରେ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ହଟେଇ ଦିଆଗଲା। କିନ୍ତୁ ବର୍ତ୍ତମାନ ଆଉ ଜଣେ ନେତାଙ୍କୁ ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ, ଔପଚାରିକ ପଦ ଦେବା ପଛର କାରଣ କ'ଣ?
ଦେଖନ୍ତୁ, କାରଣ କିଛି ନାହିଁ। ଆମେ ସବୁବେଳେ ଜାଣିଛେ, ଏଇଟା ହେଉଛି ମାନ୍ୟବର ଯିଏ ଦଳର ସଭାପତି ଅଛନ୍ତି, କାହା ଉପରେ ତାଙ୍କର ଆସ୍ଥା ରହିବ, କାହା ଉପରେ ତାଙ୍କର ଅତୁଟ ବିଶ୍ୱାସ ରହିବ, କିଏ ଦଳ ପାଇଁ କାମ କରିପାରିବ, ସେ ହିଁ ଜାଣନ୍ତି ଆଉ ସେ ହିଁ ତାଙ୍କୁ ଦାୟିତ୍ୱ ଦିଅନ୍ତି। ଯଦି ଆପଣ ସେ କଥା କହିବେ କ'ଣ ଅତୀତରେ ହେଇଥିଲା, ଯିଏ ଦଳ ପାଇଁ କାମ କରିଥିବେ ତାଙ୍କୁ ଯେତେ ଆୱାର୍ଡ଼ ଦିଆହେଇଛି, ରିୱାର୍ଡ଼ ଦିଆହେଉଛି, ଯିଏ ଦଳ ବିରୁଦ୍ଧରେ କାମ କରିଥିବେ ତାଙ୍କୁ ପନିଶମେଣ୍ଟ ଦିଆହେଇଥିବ। ଏଇଟା ଅବଭିୟସ୍ ଜିନିଷ। ଏଇଟା ବିଜୁ ଜନତା ଦଳ ହେଲା
ଆଜି ଯାଏ ବିଜେଡି କହି ଆସୁଛି ମଧ୍ୟ ଯେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମିଳୁଛି। ଏମିତିକି ପ୍ରଣବ ପ୍ରକାଶ ଦାସ ମଧ୍ୟ ଯେତେବେଳେ ଇସ୍ତଫା ଦେଇଥିଲେ ମନ୍ତ୍ରିମଣ୍ଡଳରୁ, ସେତେବେଳେ ମଧ୍ୟ ସେ ସେଇ ପ୍ରତିକ୍ରିୟା ରଖିଥିଲେ।
ଆଜି ମଧ୍ୟ ଆମେ କହୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେ ଦଳର ସଭାପତି, ସିଏ ହେଉଛନ୍ତି ବିଜୁ ଜନତା ଦଳର ସୁପରଷ୍ଟାର। କିନ୍ତୁ ଆଜ୍ଞା, ଜଣେ ଲୋକ ଆମର ଗୋଟେ କେନ୍ଦ୍ରବିନ୍ଦୁ ଜଣେ, କିନ୍ତୁ ଆମକୁ ସମସ୍ତଙ୍କୁ ସବୁ ସାଙ୍ଗଠନିକ ଜିଲ୍ଲା ଅଛି, ବିଜୁ ଜନତା ଦଳର ଗୋଟେ ବାଇଲ ଅଛି, ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଯେଉଁ ଅନୁସାରେ କରିବା କଥା ସେ ଅନୁସାରେ ନିଶ୍ଚିତ ଭାବରେ ହେବ।
ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ଅଛନ୍ତି। ମ୍ୟାଡାମ, ସମୟ କମ ରହିଛି। ତେବେ ଶ୍ରୀଯୁକ୍ତ ମହାନ୍ତି, ଦଳରେ ସମ୍ପାଦକ ଏବଂ ସଂଗଠନର ଦାୟିତ୍ୱରେ ସାଙ୍ଗଠନିକ ସମ୍ପାଦକ ପଦବୀକୁ କେତେ ଗୁରୁତ୍ୱର ସହିତ ରାଜନୈତିକ ସ୍ତରରେ ଆପଣ ଦେଖନ୍ତି?
ଦେଖନ୍ତୁ, ପାର୍ଟିର ନାଁ ହେଉଛି ବିଜୁ ଜନତା ଦଳ ଏବଂ ତାର ନାଁ ହେଉଛନ୍ତି ନବୀନ ପଟ୍ଟନାୟକ।
ଆଜ୍ଞା।
ତେଣୁ ପାର୍ଟିରେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ ନ ଦେବେ ସେଇଟା ତାଙ୍କର ପାର୍ଟିର ଆନ୍ତରିକ ବିଷୟ। ଏବଂ ଦ୍ୱିତୀୟ କଥା ହେଲା ଯେ ନୂଆ ନୂଆ ଏକ୍ସପେରିମେଣ୍ଟ ସେ କରୁଛନ୍ତି ଏବଂ ଯୋଉ କିଛି ଦିନ ପରେ ବା କିଛି ବର୍ଷ ଧରି ତାଙ୍କର ଚାଲିଥିଲା ଯେ ଅଦ୍ୱିତୀୟ ନେତା ନବୀନ ବାବୁ, ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି କରିକି ନବୀନ ବାବୁ ହୁଏତ ଏକଥା କହିବାକୁ ଚାହୁଁଛନ୍ତି ଯେ ହଁ, ମୁଁ ଆଉ ଅଦ୍ୱିତୀୟ ନେତା ନୁହେଁ, ଆଉ ଜଣେ ଦ୍ୱିତୀୟ ନେତା ବି ହେଇପାରିବେ। ଏବଂ ଏକଥା ବି ହେଇପାରେ ଯେ ନବୀନ ବାବୁ ବୋଧେ କ୍ଷମତା ଛାଡ଼ିବାକୁ ଚାହୁଁଛନ୍ତି କିଛି ଦିନ ଭିତରେ ବା କିଛି ବର୍ଷ ଭିତରେ, ତେଣୁ ଦ୍ୱିତୀୟ ନେତା ବା କ୍ଷମତା କେନ୍ଦ୍ର ସୃଷ୍ଟି କରାଯିବ, ଆଉ କାହାକୁ ନେତା କରାଯିବ। ତେଣୁ ଏମିତି ଅନେକ ଗୁଡ଼ିଏ ବିଷୟ ହେଇଥାଇପାରେ। ତାକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ମତେ ଲାଗୁଛି ଆଜି ବଜାରରେ ହଉନାହିଁ, କାହିଁକିନା ଇନଫର୍ମାଲି ଅଣଆନୁଷ୍ଠାନିକ ଭାବରେ ପ୍ରଣବ ପ୍ରକାଶ ଦାସ ଗତ କିଛି ବର୍ଷ ହେଲାଣି ତାଙ୍କର କାମଦାମ ବୁଝୁଥିଲେ, ସେମିତି ପାଣ୍ଡିଆନ ବି ବୁଝୁଛନ୍ତି। ଆଜି ତ ପାଣ୍ଡିଆନ ଗୋଟେ ଜାଗାରେ ସେ ଗୋଟେ ପବ୍ଲିକ ମିଟିଂରେ ଷ୍ଟେଜ ବି ସେୟାର କରିଛନ୍ତି। ତେଣୁ ଇଏ ନବୀନ ବାବୁଙ୍କର ନିଜ ନିଜର ଖିଆଲର ବିଷୟ, ସେ କାହାକୁ ଦାୟିତ୍ୱ ଦେବେ ନ ଦେବେ ସେ କଥା ସେ ଜାଣିବେ।
ଏଇଟା ପବ୍ଲିକ ଗୋଟେ କଥା ମୁଁ ଖାଲି କହିବି ଅଭିନବ ବାବୁ, ଯୋଉ କଥା କହୁଛନ୍ତି ସେଇଟା ଗୋଟେ ଦଳର ପବ୍ଲିକ ମିଟିଂ ନଥିଲା, ଏଇଟା ଗୋଟେ ପଞ୍ଚାୟତ ରାଜ ଦିବସ ଥିଲା, ସେଟା ଗୋଟେ ଗଭର୍ଣ୍ଣମେଣ୍ଟର
ସରକାରୀ କାର୍ଯ୍ୟକ୍ରମ ଥିଲା, ସେ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଦ୍ୱିତୀୟ କ୍ଷମତା କେନ୍ଦ୍ରର ପ୍ରସଙ୍ଗ ଉଠୁଛି, ଶ୍ରୀଯୁକ୍ତ ରବି ଦାସ, ଦ୍ୱିତୀୟ କ୍ଷମତା କେନ୍ଦ୍ରର ପ୍ରସଙ୍ଗ କାହିଁକି ଉଠୁଛି?
ତାକୁ ଆମେ ଆଉ କଣ
ନାଇଁ ଦେଖନ୍ତୁ, ଦ୍ୱିତୀୟ କ୍ଷମତା କ୍ଷେତ୍ର ଯେମିତି ଆପଣ କହିଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଏତେ ବର୍ଷ ପରେ ଗୋଟେ ଆନୁଷ୍ଠାନିକ ଭାବରେ ଆଜି ଯେଉଁଟା ହେଲା ଆନୁଷ୍ଠାନିକ ଭାବରେ ସେ କାହାକୁ କ୍ଷମତା ଦେବେ ଏବଂ କ୍ଷମତାଟା ଅଥରାଇଜ୍ କରିଦେବେ, ଇଏ ଦୁଇଟା ଟିକେ ଭିନ୍ନ କଥା ରହିଛି। ଏବଂ ଯେମିତି ଭାବରେ ଓଡ଼ିଶାରେ ଦେଖନ୍ତୁ, ଆଗରୁ ତାଙ୍କର ମୁଖ୍ୟମନ୍ତ୍ରୀ 20 ବର୍ଷ ରହିଲେଣି, ତାଙ୍କର ଆଗରୁ ମଧ୍ୟ ଯୁଗଳ ମହାପାତ୍ରଠୁ ଆରମ୍ଭ କରି ବିଭିନ୍ନ ସମୟରେ ସଚିବ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସଚିବ ଯିଏ, ସିଏ ଗୋଟେ ଅଥରିଟି ସହିତ ଅଛନ୍ତି ବୋଲି କୁହାଯାଉଛି। 5T ସଚିବ ହେଲା ପରେ ତାଙ୍କର ଢାଞ୍ଚାଟା ଅଲଗା। ଓଡ଼ିଶାଟା ଗୋଟେ ଶାସନ ଢାଞ୍ଚା, ଦଳ ଢାଞ୍ଚା, ଗୋଟେ ମୁଁ କହିବି ଗୋଟେ ରାଜତନ୍ତ୍ର ଯେଉଁଠି କିଙ୍ଗ ଭାରି ପପୁଲାର ଏବଂ ବେନିଭୋଲେଣ୍ଟ କିଙ୍ଗ, ତାଙ୍କର ଲୋକପ୍ରିୟତା ଅଛି। ତେଣୁ ସିଏ କାହାକୁ ଅଥରିଟି ଦେବେ, ସେ ଅଥରିଟି ତାଙ୍କର କ୍ଷମତା ନିର୍ଭର କରୁଛି। ବର୍ତ୍ତମାନ ସଂଗଠନ ବ୍ୟାପାରରେ ସେ ନିଶ୍ଚିତ ଭାବରେ ପ୍ରଣବ କିଶୋର ଦାସଙ୍କୁ ଗୋଟେ ଅଥରିଟି ପ୍ରଦାନ କରିଯାଇଛନ୍ତି।
ତେଣୁ ଦଳ ଭିତରେ ସେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ହେବେ। ଯେମିତି ଶାସନରେ ହେଇଛି।
ଦଳ ଭିତରେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ହେବେ, ଏ ନେଇ ଆପଣ ନିଜର ମତ ରଖୁଛନ୍ତି।
ସେ କଥା ହବାକୁ ବାଧ୍ୟ। ଏବଂ ସେ ଅନୁସାରେ ଅନୁମାନ କାମ କରିବେ ଏବଂ ଯୋଉଦିନ ଅଥରିଟିଟା ୱିଥଡ୍ର ନେଇଯିବ, ପରିସ୍ଥିତି ଭିନ୍ନ ହବ।
ମନୋଜ ମହାପାତ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ। ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ହୃଦବୋଧ କରନ୍ତି କି ଆପଣ ବର୍ତ୍ତମାନ ସମୟରେ?
ଯଦି ଦ୍ୱିତୀୟ କ୍ଷମତା କେନ୍ଦ୍ର କଥା ଉଠୁଥାଏ, ତାହେଲେ ଓଡ଼ିଶାବାସୀ ଜାଣିଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ଏବଂ ସମସ୍ତ ଇଭେନ୍ ଗୋଟେ କ୍ୟାବିନେଟ୍ ମିନିଷ୍ଟରର କିଛି ଭ୍ୟାଲୁ ନାହିଁ। ଏଣ୍ଟାୟାର ଡିପାର୍ଟମେଣ୍ଟ ନେଇକି ଯେଉଁଠି ଦ୍ୱିତୀୟ କ୍ଷମତା କେନ୍ଦ୍ର ଗୋଟେ ନୂଆ ତିଆରି ହେଇଛି, ଆଗରୁ ଥିଲା 3T, ଏବେ ହେଇଛି 5T, entire ଡିପାର୍ଟମେଣ୍ଟର ମାଲିକ ହେଇଛନ୍ତି ସେ 5T ସଚିବ। ତାହେଲେ ସବୁଯାକ ଡିପାର୍ଟମେଣ୍ଟର ହେଡ୍ ଯେତେବେଳେ 5T ସଚିବ ହେଇସାରିଛନ୍ତି, ମୁଁ ଭାବୁଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଦୃଷ୍ଟିରୁ ସିନା ମିନିଷ୍ଟର ରହିଛନ୍ତି, ମିନିଷ୍ଟର ବିଧାନସଭା ପାଇଁ ଶୁଣନ୍ତୁ, ଦଳୀୟରେ ଦାମୋଦର ରାଉତ ଥିଲେ ସେକ୍ରେଟାରୀ ଜେନେରାଲ, ତାଙ୍କୁ ଫେର ସେ ପଦ ଉଚ୍ଛେଦ କରିଦେଲେ ନବୀନ ବାବୁ।
କିନ୍ତୁ ଦଳୀୟ ସଂଗଠନ କଥା ଯେତେବେଳେ ଆମେ ଆଲୋଚନା କରୁଛୁ।
ଯେତେବେଳେ ଚାହିଁବେ ପଦ ତିଆରି କରିପାରନ୍ତି, ଯେତେବେଳେ ଚାହିଁବେ ପଦ ଉଚ୍ଛେଦ କରିପାରନ୍ତି।
ପଦ ଉଚ୍ଛେଦ ହୋଇଛି, କିନ୍ତୁ ଯେତେବେଳେ ନିଜେ ଦଳୀୟ ସୁପ୍ରିମୋ ଆଉ ଜଣଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦେଉଛନ୍ତି ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଚର୍ଚ୍ଚା ଆସୁଛି, ସେତେବେଳେ ବିଜେଡିର ସାଂଗଠନିକ ଢାଞ୍ଚା ପରିବର୍ତ୍ତନ ହେଉଛି କି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଗୁରୁ ଦାୟିତ୍ୱ କଣ? ଗୁରୁ ଦାୟିତ୍ୱ କଣ ତାର ଡେଫିନେସନ ବୁଝିବା ଭାରି କଷ୍ଟ।
ସମୟର ଅଭାବ ରହିଛି।
ନାଇଁ, ଗୋଟେ ଶୃଙ୍ଖଳିତ ଦଳ ଆମେ ତ ଏତେ ବିଶୃଙ୍ଖଳିତ ନୁହେଁ ଯେ ଆମର 50ଟା ମାନେ ପ୍ରକାର କଥା, ମରାମରି, ତାଲା ପକା ପକି, ପାର୍ଟି ଅଫିସରେ ଭଙ୍ଗା ଭଙ୍ଗି। ଆମେ ଆଜ୍ଞା ଶୃଙ୍ଖଳିତ, ଆମ ନେତା ଶୃଙ୍ଖଳିତ, ଆମ କର୍ମୀ ଶୃଙ୍ଖଳିତ, ଆମର ଯୋଉମାନେ ଦାୟିତ୍ୱ ରହିଲେ ଶୃଙ୍ଖଳିତ।
ଆପଣ ଆପଣଙ୍କ ଦଳୀୟ ଢାଞ୍ଚାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଢାଞ୍ଚା ନୂଆ ରୂପ ନେଉଛି କି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଶୃଙ୍ଖଳା ଜ୍ଞାନ ନିଶ୍ଚିତ ଭାବରେ ନବୀନ ବାବୁ ଏବଂ ବିଜୁ ଜନତା ଦଳରୁ ସମସ୍ତଙ୍କୁ ଶିଖିବାର ଅଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଜିର ଆଲୋଚନାରେ ସାମିଲ ହୋଇଥିବା ଯୋଗୁଁ।